ସର୍ପାଘାତରେ ଫଟୋ ଦୋକାନୀଙ୍କର ମୃତ୍ୟୁ। ଡାକ୍ତରଙ୍କ ମୃତ୍ୟୁ ଘୋଷଣା ପରେ ଯୁବକଙ୍କୁ ଝାଡ଼ିଲେ ଗୁଡ଼ିଆ। ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କାମାକ୍ଷାନଗର ଥାନା ଏକତାଳି ଗ୍ରାମରେ। ଏ ଗ୍ରାମର ନିର ବିଶ୍ୱାଳ କାମାକ୍ଷାନଗର ତରୁଣ ବଜାରରେ ଦୀର୍ଘ ଦିନ ହେବ ଏକ ଫଟୋ ଦୋକାନ ଦେଇ ପରିବାର ପ୍ରତିପୋଷଣ କରିଆସୁଥିଲେ। କିନ୍ତୁ ସକାଳେ ନିଜ ଚାଷ ଜମିକୁ କିଛି କାର୍ଯ୍ୟ କରିବା ପାଇଁ ଯାଇଥିବା ବେଳେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଖବର ପାଇ ପରିବାର ଲୋକେ କାମାକ୍ଷାନଗର ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ଗୁଣିଆ ପହଞ୍ଚି ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଫଟୋ ଦୋକାନୀ ଆଉ ଫେରି ନଥିଲେ। ତେବେ ନିର ସ୍ଥାନୀୟ ଅଞ୍ଚଳର ଜଣେ ଭଲ ଫଟୋ ଦୋକାନୀ ଥିବାରୁ ତାଙ୍କର ବିୟୋଗ ପରେ ଖେଳିଯାଇଛି ଶୋକାକୁଳ ପରିବେଶ। କାମାକ୍ଷାନଗର ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।